ମୋ ଜୀବନଟାକୁ ବର୍ବାଦ କରିସାରିଲା ପରେ ମୋ ଉପରକୁ ହାତ ଉଠାଉଛ କୋଉ ସାହସରେ, କୋଉ ସାହସରେ?
ଏ ସୁମନ, ଆରେ ଏମିତି ପାଟି କରୁଛୁ କାହିଁକି? କଣ ହେଇଛି?
ଦେଖ ଦେଖ ବୋଉ, ତୋ ବଡ଼ ପୁଅ ସୌଭାଗ୍ୟ ସାମନ୍ତରାୟକୁ ଦେଖ, ସାନ ଭାଇର ବାସର ଘରେ ବସି ପ୍ରେମିକାକୁ ଦେଖା କରିବାକୁ ଆସିଛି, ଚୁପି ଚୁପି କଥା ହଉଛି, ସୁନା ହାର ବି ଉପହାର ଦେଇଛି। ଆଉ ମୋ ସ୍ତ୍ରୀ ରୂପସୀ ରାଧା ଲଗ୍ନା ପ୍ରେମରେ ପରସ୍ତ ପରସ୍ତ ଧକ୍କା ଖାଇସାରିଲା ପରେ ବି ପୁରୁଣା ପ୍ରେମକୁ ଭୁଲି ପାରୁନି। ଠିକ ତମ ପ୍ରେମକୁ, ସତ ଠିକ ତମ ଭଲ ପାଇବାକୁ, ତୋ ପ୍ରେମକୁ ମୋର ସାଲୁଟ ମାରିବାକୁ ଇଚ୍ଛା ହଉଛି। ସେ ଲୋକ
ବନ୍ଦ କର ଶୁଣ, ବନ୍ଦ କର। ଆଉ କିଛି କହିବା ପାଇଁ ଚେଷ୍ଟା କରନି, ଚେଷ୍ଟା କରନି, ତୁ ଚେଷ୍ଟା କରନି।
ବଡ଼ ଭାଇ ଏଇ ସାନ ଭାଇର ବାସର ଘରକୁ ପଶି ଆସିବାକୁ ତତେ ଟିକେ ଲାଜ ଲାଗିଲାନି? ଆରେ ସାଇ ପଡ଼ିଶା ଶୁଣିଲେ କଣ କହିବେ? ବଡ଼ ଭାଇ ସାନ ଭାଇର ବାସର ଘରକୁ ପଶି ଆସିଛି, ଆମ ମାନ ସମ୍ମାନ ରହିବ ତ? ଆମେ ମୁଣ୍ଡ ଟେକି ବାଟ ଚାଲି ପାରିବୁ ତ?
ଏ ବୋଉ, କୌଣସି ଉଦ୍ଦେଶ୍ୟରେ ଆସିନଥିଲୁ। ଆସିଲି ବଡ଼ ଭାଇ ହିସାବରେ ସାନ ବୋଉ ମୁହଁ ଦେଇ ଚାଲିଯିବି। ହେ ସୁମନ ନାମ ଯିଏ ବ୍ୟବହାର କଲା, ମୁଁ ଜମା ବି ସହିପାରୁନି ବୋଉ, ମୁଁ ଜମା ବି ସହିପାରୁନି।
ଏ ଘରର ଗୋଟାଏ ପୁଅ ହିସାବରେ କଣ କରିଛୁ ତୁ? ଏ ବଂଶର ମାନ ସମ୍ମାନକୁ ହାଟରେ ନିଲାମ କରିଦେଇଛୁ। ଏଇ ସୁମନ ଯଦି ଲଗ୍ନକୁ ବାହା ହେଇନଥାନ୍ତା, ଆମେ ମୁଣ୍ଡ ଟେକି ବାଟ ଚାଲି ପାରିନଥାନ୍ତୁ।
ବୋଉ।
ମତେ ବୋଉ ବୋଲି। ସୂର୍ଯ୍ୟଟା ବ୍ରହ୍ମଚାରୀ ହେଇଯିବା ପରେ ତୋ ବାପାଙ୍କର ଇଚ୍ଛା ଥିଲା ତୁ ଏ ବଂଶର ନାଁ ରଖିବୁ, ହେଲେ ତୁ ଗୋଟାଏ କୂଳ କଳଙ୍କ ପାଲଟି ଗଲୁ।
ନାଇଁ ଲୋ ବୋଉ, ନାଇଁ।
ତୁ ଗୋଟେ ବେଇମାନ।
ନାଇଁ ଲୋ ବୋଉ, ନାଇଁ।
ତୁ ଗୋଟେ ବିଶ୍ୱାସଘାତକ।
ନାଇଁ ଲୋ ବୋଉ।
ତୋ ମୁହଁ ଚାହିଁଲେ ପାପ।
ଏ ବୋଉ।
ଏ ସୁମନ, ତୁ ପାଇଁ ଠିଆ ହେଇଛୁ କଣ? ତୁ ପାଇଁ ଠିଆ ହେଇଛୁ କଣ? ଏଇଟାକୁ ଧକ୍କା ମାରି ଘରୁ ବାହାର କରିଦେ। ମୁଁ କହୁଛି ବାହାର କରିଦେ, ବାହାର କର ତାକୁ। ଏଇଟା ପାଇଁ ମୁଁ ଆଜି ଶୁଦ୍ଧି ହେଇଯିବି, ଶୁଦ୍ଧି।
ନାଇଁ ଲୋ ବୋଉ, ନାଇଁ। ସେମିତି କଲେ ବୋଉ, ତା ତୋ ଆଖିରେ ମୁଁ ଜଳି ପଡ଼ି ପାଉଁଶ ହେଇଯିବି, ମରିଯିବି, ମୁଁ ମରିଯିବି। ମୁଁ ତ କଥା ଦଉଛି ଲୋ ବୋଉ, ଏ ଘରକୁ ଆଉ କେବେ ବି ଆସିବିନି। ମା ବହୁତ ଅଭିଶାପ ଦେନି ଲୋ ବୋଉ, ତାହେଲେ ତୋ ଆଖିରେ ମୁଁ ଜଳି ପଡ଼ି ପାଉଁଶ ହେଇଯିବି, ମରିଯିବି, ମୁଁ ମରିଯିବି ବୋଉ। ଏ ବୋଉ! ବୋଉ!
ନୈनं छिन्दन्ति ଶସ୍ତ୍ରାଣି ନୈनं ଦହତି ପାବକଃ ନାଶୟनं କ୍ଲେଦୟେ ତପୋ ନାଶୋଶ୍ରୟତି ମାରୁତଃ। ନୈनं छिन्दन्ति ଶସ୍ତ୍ରାଣି ନୈनं ଦହତି ପାବକଃ ନାଶୟनं କ୍ଲେଦୟେ ତପୋ ନାଶୋଶ୍ରୟତି ମାରୁତଃ।
ପ୍ରେମିକକୁ ବାହାର କରିଦେବି ବୋଲି ପ୍ରେମିକାକୁ ବାଧି ଯାଉଛି ନୁହେଁ?
ସୁମନ, ତମେ ମଣିଷ ନା ଗୋଟେ ପଶୁ?
ହଁ, ମୁଁ ପଶୁ। ଏ ସୁମନ ସାମନ୍ତରାୟ ଆଜି କେବଳ ତୋରି ପାଇଁ ପଶୁ ପାଲଟି ଯାଇଛି, କେବଳ ତମ ଦି ଜଣଙ୍କ ପ୍ରେମ ପାଇଁ। ଏ ଲଗ୍ନା, ଭଲରେ କହୁଛି, ହାରଟା ଖୋଲ।
ନାଇଁ।
ଏ ଲଗ୍ନା, ଭଲରେ କହୁଛି, ହାରଟା ଖୋଲ।
ମୋ କଥା ଥରେ ଶୁଣ।
କୋଉଟା ଶୁଣିବି? କୋଉଟା ଶୁଣିବେ? କୋଉଟା ଶୁଣେଇବେ ମତେ? ଭଲରେ କହୁଛି, ହାରଟା ଖୋଲ, ଭଲରେ। ଏକଦମ ପାଟି ଚୁପ୍। ତୋର ମନେ ରଖିବା ଉଚିତ, ମୁଁ ସୁମନ ସାମନ୍ତରାୟ, ଏ ସୁମନ ସାମନ୍ତରାୟ କାହାର ଅଇଁଠା ଭାତକୁ ମହାପ୍ରସାଦ ଭାବେ ଗ୍ରହଣ କରିବା ଶିଖିନି। ତୁ ଏ ସୁମନ ସାମନ୍ତରାୟର ସ୍ତ୍ରୀ କେବେ ବି ହେଇପାରିବୁନି। ଏ ସାମନ୍ତରାୟ ବଂଶର ବହୁ ସତ, ହେଲେ ତୁ ତ ଜୀବନରେ କେବେ ବି ଏ ସୁମନ ସାମନ୍ତରାୟର ସ୍ତ୍ରୀ ହେଇପାରିବୁନି।
କାହାର ବା ସାଧ୍ୟ ଅଛି ରୋକିବ ସମୟ? ସମୟ କି ବୁଝେ କେବେ ଆଖି ତଳ ଲୁହ? ସିନ୍ଦୁରକୁ ମିଳେ ନାହିଁ ସ୍ୱୀକୃତି ଏଠି, ରହିଗଲା ବୋଧେ ଭୁଲ କୋଉଠି। ମିଳୁ ପଛେ ଘୃଣା ଏଠି, କହିବାକୁ ଇଚ୍ଛା ଥରେ।